ନମସ୍କାର, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରସ୍ଥିତ ସିଟିଜେନ୍ ଫୋରମ୍ ପକ୍ଷରୁ କେସିଙ୍ଗା ଟିଟିଲାଗଡ଼ ରାସ୍ତା ତେଲନଦୀ ବ୍ରିଜ୍କୁ ନେଇ ଏକ ଖବରଦାତା ସମ୍ମିଳନୀ ଫୋରମ୍ର ସଭାପତି ଡକ୍ଟର ହେମସାଗର ସାହାଙ୍କ ଅଧ୍ୟକ୍ଷତାରେ କେସିଙ୍ଗା ଶ୍ରୀ ଜଗନ୍ନାଥ ମନ୍ଦିରସ୍ଥିତ ମୁଖ୍ୟମନ୍ତ୍ରୀ ସଭାଗୃହ ପରିସରରେ ରବିବାର ଅନୁଷ୍ଠିତ ହୋଇଥିଲା। ଏହି ରାସ୍ତାର ମରାମତି କରିବା ସିଟିଜେନ୍ ଫୋରମ୍ ପକ୍ଷ ପାଇଁ ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଶ୍ରୀ ଶାହା ଦାବି କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଯୋଗାଯୋଗ କରି କେସିଙ୍ଗା ତେଲ ନଦୀରୁ ଯେଉଁ ବାଲି ଉଠାଯାଉଛି, ତାହା ଟିଟିଲାଗଡ଼ ଦେଇ ଯିବା ପାଇଁ ଦାବି କରିଥିଲେ। ଏହି ରାସ୍ତାରେ ହାଇୱା ଗାଡ଼ି ଚାଲିବା ଦ୍ୱାରା ରାସ୍ତା ଖରାପ ହେଉଛି। ବ୍ରିଜ୍ ଉପରେ ବହୁ ପରିମାଣର ହାଇୱା ଗାଡ଼ି ଚାଲିବା ଦ୍ୱାରା ବ୍ରିଜ୍ଟି ଅଳ୍ପ ଦିନ ମଧ୍ୟରେ ଖରାପ ହେବାର ସମ୍ଭାବନା ରହିଛି। ଏହି ରାସ୍ତା ଦୁଇଟି ଜିଲ୍ଲା କଳାହାଣ୍ଡି, ବଲାଙ୍ଗୀରକୁ ଯୋଗାଯୋଗ ପାଇଁ ଆରଡି ବିଭାଗରୁ ନିର୍ମାଣ କରାଯାଇଥିଲା। ଲୋକଙ୍କ ଗମନାଗମନ ପାଇଁ ନିର୍ମାଣ କରାଯାଇଥିଲା। ମହଦାବାଲି ଘାଟରୁ ବାଲି ଉଠାଇ ଟିଟଲାଗଡ଼ ଦେଇ ଯାଉ ବୋଲି ଦାବି ହୋଇଥିଲା। ଏହି ଘାଟରୁ ବାଲି ଉଠାଇଲେ କେସିଙ୍ଗା ତେଲ ନଦୀ ନିକଟରେ ଥିବା ଇନଟେକ୍କୁ ପାଣି ଆସୁନାହିଁ। ତେଣୁ ସହରକୁ ପାନୀୟ ଜଳ ଯୋଗାଣରେ ଅସୁବିଧା ହେବାର ସମ୍ଭାବନା ରହିଛି। ତେଣୁ ଏହି ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ସିଟିଜେନ୍ ଫୋରମ୍ ପକ୍ଷରୁ ଦାବି ହୋଇଥିଲା। ରେତ ଓ ତେଲନଦୀ ସଙ୍ଗମ ନିକଟରେ ବାଲିଗଦା ହୋଇଥିବାରୁ କେସିଙ୍ଗାସ୍ଥିତ ପିଏଚ୍ର ଇନଟେକ୍ ୱେଲ୍କୁ ପାଣି ଆସିବାରେ ଘୋର ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଏହି ସମସ୍ୟାକୁ ସିଟିଜେନ୍ ଫୋରମ୍ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିବ, ଟିଟିଲାଗଡ଼ ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା, ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିବା ସହ ବିଭାଗୀୟ ଚିଫ୍ ଇଞ୍ଜିନିୟରଙ୍କୁ ଦାବି କରିବା ସହ ବ୍ରିଜ୍ ଉପରେ ହାଇୱା ଚଳାଚଳ ବନ୍ଦ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ଖବରଦାତା ସମ୍ମିଳନୀକୁ ସିଟିଜେନ୍ ଫୋରମ୍ ସମ୍ପାଦକ ବି ଚନ୍ଦ୍ରଶେଖର ଆଚାରୀ ମଞ୍ଚ ପରିଚାଳନା କରିଥିଲେ।
ସାମ୍ବାଦିକ ସମ୍ମିଳନୀ ପ୍ରଥମ ଥର ପାଇଁ ଆଜି ଆୟୋଜିତ ହୋଇଥିଲା। ଅଞ୍ଚଳର ଏକ ଗୁରୁତର ସମସ୍ୟା ଉପରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ଚାହିଁଥିଲୁ। ରୁରାଲ ଡେଭଲପମେଣ୍ଟ ତିଆରି କରୁଥିବା ଏକ ରାସ୍ତା ଏବଂ ବ୍ରିଜ୍ ଉପରେ, ଯେଉଁଠିକି 10 ମେଟ୍ରିକ୍ ଟନ୍ର ଭେହିକିଲ୍ ମୁଭମେଣ୍ଟ କରିବା କଥା, ହାଇୱା ଗୁଡ଼ାକ 50 ମେଟ୍ରିକ୍ ଟନ୍ ବୋଝେଇ କରିକି ବ୍ରିଜ୍ ଉପରେ ଯାଉଛି, ବ୍ରିଜ୍ର ଜୀବନ କମିଯାଉଛି। ସେଇଥିପାଇଁ ଆମେ କ'ଣ ସବୁ ପଦକ୍ଷେପ ନେଇଥିଲୁ, ମୁଁ କେମିତି PHD AC ସାଙ୍ଗରେ କଥା ହେଲି, କେମିତି ମୁଁ ସୂଚନା କରିଦେଲି। ଆଗକୁ ଆମେ କି ଧରଣର ପଦକ୍ଷେପ ନେବୁ, ତାର ମଧ୍ୟ ସୂଚନା ଆପଣମାନଙ୍କୁ ଆମେ ଦେଲୁ। ମୁଁ ଭାବୁଛି ଆଗକୁ ଯାହା ଆବଶ୍ୟକ ପଡ଼ିବ, ଆପଣମାନେ ଆମକୁ ସହଯୋଗ କରିବେ।
ଷ୍ଟେଟ୍ ବ୍ୟୁରୋ ଚିଫ୍ ନୁରପରାଜ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।